ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ସକାଳର ଆରମ୍ଭ ହେଇଯାଇଛି। ସକାଳର ଆରମ୍ଭ ତ ମୋର 5ଟା ବେଳୁ ହେଲାଣି, କିନ୍ତୁ ଆପଣଙ୍କ ସାଙ୍ଗରେ ମୋର ସକାଳ ଏବେ ଆରମ୍ଭ ହେଉଛି। ସମୟ ବର୍ତ୍ତମାନ 8ଟା। ଆପଣ ତ ଜାଣିଛନ୍ତି ଛୁଆଙ୍କର ପରୀକ୍ଷା ଚାଲିଛି, ସେଥିପାଇଁ 5ଟା ବେଳୁ ଉଠିକି ଗାଧୁଆ ପାଧୁଆ କାମ ସରେଇକି, ଆଗର ଘର ଝାଡ଼ୁ ମାରି ଗାଧୁଆ ପାଧୁଆ କାମ ସରେଇ, ତାପରେ ଠାକୁର ପୂଜା କରି କଳସ ବସେଇନି। କଳସ ବସେଇଲା ପରେ ଛୁଆ 2 ଜଣ ରେଡ଼ି ହେଇକି ଖାଇ ପିଇକି ପରୀକ୍ଷା ଦେବା ପାଇଁକି ସେମାନେ ବାହାରିଗଲେ 6:30ରୁ। ତାପରେ ଆରମ୍ଭ ହେଇଗଲା ମୋର ଆଉ ଅନ୍ୟାନ୍ୟ ସବୁ କାମ। ତାପରେ ରାତିରୁ ଏଣେ ବର୍ଷା ହେଉଛି, ମାନେ ବାହାରେ ପୁରା ଅନ୍ଧାର। ସମୟ 8ଟା ହେଲାଣି, ଜଣାପଡ଼ୁଛି ସତେ କି ଭୋର ହେଇଛି, ଏଇମିତି ଅନ୍ଧାର ହେଇଛି ବାହାରେ। ଆଉ ସେଥିପାଇଁକି ମୁଁ ବାହାର ସବୁ କାମ, ବାସି କାମ ସରିଲା ପରେ ଯେତିକି କାମ, ଚା କରିକି ଭାଇଙ୍କି ଦେବା, ବାସନ ଧୋଇବା, ଲୁଗା ଧୋଇବା, ଗାଈକି ଖାଇବାକୁ ଦେବା। ଗାଈକି କିନ୍ତୁ ଆଜି ବିଲକୁ ଫିଟେଇ ନାହିଁ, କାହିଁକିନା ବର୍ଷା ହେଉଛି, ସେଥିପାଇଁକି ତାଙ୍କୁ ଘର ବାନ୍ଧିକି ରଖିଛି। ଟିକେ ଖରା କନେ ତାଙ୍କୁ ବିଲକୁ ଫିଟେଇମି। ଆଉ ସବୁ କାମ ସରେଇ ଦେଇକି ମୁଁ ପଳେଇ ଆସିଛି ଏବେ ରୋଷେଇ କରିବା ପାଇଁକି। ଆମ ଝିଅ ଦେହ ତ ଭଲ ନାହିଁ, ଆପଣ ଜାଣିଛନ୍ତି, ସେ ସିଝା ଖାଉଛି, ତା ପାଇଁକି ସିଝା ବନେଇମି, ତାପରେ ରୁଟିର ତରକାରୀ, ରୁଟି ଆଉ ଭଜା, ଏଇରକମ କାମ ସବୁ ମୋର ଚାଲିବ ଯେ ଚାଲିବ। ଛୁଆ 2 ଜଣ ଖାଇବେନି, ସେମାନେ ତ ସ୍କୁଲ ଯାଇଛନ୍ତି, ଆଉ ଦ୍ୱିପହର ନା ତାପରେ ସ୍କୁଲରୁ ଖାଇକି ହିଁ ଆସିବେ। ଏଇରକମ ମୋର ତ କାମ ଚାଲିଲା ଯେ ଚାଲିଲା। ଆଉ ତ ମୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସ୍କିପ୍ କଲେ ଇଣ୍ଟରେଷ୍ଟିଂ ଜିନିଷ ମିସ୍ କରିଯିବେ, କାହିଁକିନା ମୁଁ କ'ଣ କରୁଛି ନ କରୁଛି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି, କାହିଁକିନା ମୋର ଏଇଟା ଡେଲି ବ୍ଲଗ୍। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତ ଆପଣ ମୋ ଭିଡ଼ିଓକୁ, କାହିଁକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦେବେ ନା ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଯେତେ ପାରିବେ ସେତେ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍ ସମସ୍ତଙ୍କ ସାଙ୍ଗରେ ଟିକେ ମୋ ଭିଡ଼ିଓଟା ସେୟାର କରିଦେବେ। ଆଉ ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଭଲ ପାଇବା। ମୁଁ ବି ଆଶା କରୁଛି ଆପଣଙ୍କ ଭଲ ପାଇବା ମୋ ଉପରେ ସେଇମିତି ରହିଥାଉ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ବିନା ମୁଁ କିଛି ନୁହେଁ। ତ ଚାଲନ୍ତୁ ଯିବା ଏବେ ଗ୍ୟାସ୍ ପାଖକୁ, ସକାଳ ରୋଷେଇ ଆରମ୍ଭ କରିଦେବା। ଆଗର ବନେଇମି ସିଝା, ତାପରେ ତରକାରୀ, ତାପରେ ରୁଟି, ଲାଷ୍ଟରେ ଭଜା। ତ ଚାଲନ୍ତୁ। ବାହାରେ ଦେଖନ୍ତୁ ଝିପିରି ଝିପିରି ବର୍ଷା ଆରମ୍ଭ ହେଲାଣି। ସକାଳଠୁ ଟୁପେ ଟୁପେ ପକଉଲା, ଏବେ ଝିପିରି ଝିପିରି ବର୍ଷା ଆରମ୍ଭ ହେଲାଣି। ପୁରା ନ୍ୟାଚୁରାଲ୍ ସାଉଣ୍ଡର ମାନେ ଏନ୍ଜୟ କରନ୍ତୁ, ପୁରା ନ୍ୟାଚୁରାଲ୍ ସାଉଣ୍ଡ ଶୁଣିପାରୁଛନ୍ତି କେରକମ ଝିପିରି ଝିପିରି ବର୍ଷା ହେଉଛି। ତ ମୁଁ ଆସିକି ପହଞ୍ଚିଗଲି ମୋ ରୋଷେଇ ଶାଳରେ, ମାନେ ମୋ କର୍ମମୟ ଜୀବନ ଏଇଠୁ ଆରମ୍ଭ ହେଲା। ବାହାର କାମ ସରି ଦେଇକି ଏଠି ଆସିକି ପହଞ୍ଚିଗଲି। କିଛି କିଛି ବି କରିକି ରଖିଛି, ମାନେ କିଛି କିଛି ମାନେ କାଲି ଯେ ଜହ୍ନି କାଟିଥିଲି, ଜହ୍ନି ତରକାରୀ କରିଥିଲିନି, ଏ ଦେଖନ୍ତୁ ଜହ୍ନି କାଟିକି ରଖିଛି। ଆଉ ଏଠି ଜହ୍ନି ଚୋପା, ଜହ୍ନି ଚୋପାର ଭାବିଛି ଆଜି ଚଟୁଣି ବନେଇବି ବୋଲିକି, ଦେଖିବା କ'ଣ ହେଉଛି। ଆଉ ଏଠି ଡାଲି ବତୁରେଇ ଦେଇଛି, ସିଝା ଯେ କରିମି, ସେନ୍ତରେ ଡାଲି ପକେଇ ସିଝା କରିମି। ଏଇରକମ କିଛି କିଛି ଚାଲିଛି। ତାପରେ ବର୍ତ୍ତମାନ ଆରମ୍ଭ ହେଇଯିବ ମୋ କର୍ମମୟ ଜୀବନ। ପରିବା ତ ଏଠି ବାହାର କରିକି ସବୁ ରଖିଛି। ତାପରେ ଆଜି କ'ଣ ଆଣିଛି ନା ନିମ୍ବ ପତ୍ର ଆଣିଛି। ଭାବୁଛି ଆଜି ନିମ୍ବ ପତ୍ର ଭଜା କରିମି ବୋଲିକି। ଅମୃତଭଣ୍ଡା, ବୋଇତାଳୁ, ବାଇଗଣ ସବୁ ରକମ ପକେଇକି ସିଝା ତରକାରୀଟେ ବନେଇଦେମି। ଆଉ ଏଠି ବାବା ଘିନିକି ଆସିଲେ ପାଳଙ୍ଗ ଶାଗ, ଝୁଲାରେ ଅଛି ସେଟା ନାଉ ଆଉ ଦହି। ଦେଖିବା ଆଗକୁ କ'ଣ ସବୁ ହେଉଛି। ସକାଳ କାମ ସରିଗଲା, ଖିଆପିଆ, ଧୁଆ ମଜା ସବୁ କାମ ସରି ଦେଇକି ଚୁଲି ନଗେଇ ଭାତ ଟିକେ ବସେଇ ଦେଇ ଆସିଛି। ସକାଳଟା ବହୁତ ତରବରିଆ ଥିଲା, କାହିଁକିନା ସମସ୍ତେ ଏକା ସମୟରେ ଖାଇବା ପାଇଁକି ଆସନ୍ତି ନା, ଲେଟ୍ ହେଇଯାଏ। ସେଇଥିପାଇଁକି ସକାଳେ ରୁଟି କରିନି, ତରକାରୀ କରିନି, ଭଜା କରିନାହିଁ। ଆଉ ଭଜା କରିବା ପାଇଁ ମୋତେ ସମୟ ହେଲାନି। ଜହ୍ନି ଚୋପା ରଖିଥିଲି, ଜହ୍ନି ଚୋପାର ଚଟଣି କରିଦେନି, ଆଉ ଜହ୍ନି ତରକାରୀ ରାନ୍ଧିକି ବାବାଙ୍କୁ ଟିଫିନ୍ ଦେନି, ବାବା ନେଇକି ଗଲେ। ଏଇରକମ ସକାଳୁ ମାନେ ଆଉ ମାନେ ମୋବାଇଲ ଉଠିବା ପାଇଁକି ମୋତେ ଗୋଟେ ମିନିଟ୍ ବି, ଗୋଟେ ସେ ମିନିଟ୍ କ'ଣ ସେକେଣ୍ଡ ବି ମୋତେ ଫୁର୍ସତ ହେଲା ନାହିଁ। ଆଉ ତା ଭିତରେ ଖିଆପିଆ କାମ ଦାମ ସବୁ ସରିଗଲା। ସରିଲା ପରେ ଗାଈକି ବି ମଝିରେ ବି ବର୍ଷା ପକେଇଲା ସକାଳେ, ମାନେ ଖିଆପିଆ ଚାଲିଛି ଏଣେ ବର୍ଷା ପକଉଛି। ସେ ସମୟରେ କରିନା ଗାଈ ଆଉ ବିଲକୁ ଯାଇପାରିଲେନି, ଗାଈଙ୍କ ପାଖରେ କୁଟା ଘାସ ପକେଇନି, ପକେଇକି ଚୁଲି ନଗେଇ ଭାତ ଟିକେ ବସେଇ ଦେଇସିନି। କାମ ଯେ ଚାଲିଛି ଯେ ଚାଲିଛି। ଏବେ ବର୍ଷା ଟିକେ କମିଯାଇଛି। ବର୍ଷା କମିଲାରୁ ପାଣି ଫାଣି ସବୁ ଆଣିକି ଭାତ ଟିକେ ବସେଇଛି, ଚୁଲି ନଗେଇ ଦେଇଛି। ଭାତ ଚାଉଳ ପଣି ଦେଇଛି, ଭାତ ହେଇନାହିଁ, ବର୍ତ୍ତମାନ ସୁଦ୍ଧା ଭାତ ହେଇନାହିଁ। ଯାଉଛି ଦେଖେ, ବାହାରେ ତ ବର୍ଷା କମିଲାନି, ଯଦି ହେବ ଗାଈକି ବିଲକୁ ଫିଟେଇ ଦେମି। ବିଲକୁ ଫିଟେଇ ଦେଇକି ତରକାରୀ ପାଇଁ ବ୍ୟବସ୍ଥା କରିମି। ତରକାରୀ ଆଜି ଆଉ ଦ୍ୱିପହରେ କିଛି ସେରମ କରିମିନି। ଆମ ଝିଅ ତ ସିଝା ଖାଉଛି, କିଛି ତରକାରୀ ଖାଉନାହିଁ, ପରିବା ସିଝା ଖାଲି ଖାଉଛି। ତେଲ ମସଲା ତା ତରକାରୀର କିଛି ପଡ଼ୁନାହିଁ। ସେଥିପାଇଁକି ସକାଳେ ତା ପାଇଁକି ସବୁ ରକମ ପରିବା ଆଉ ଡାଲି ପକାଇ ଡାଲମା ବନେଇ ଦେଇଥିନି। ଡାଲମାରେ ଖାଲି ଶୁଖୁଲା ଗୁଣ୍ଡ ଯା ପକାଇ ଦେଇଥିନି, ତେଲ କି ପିଆଜ ଫିଆଜ କିଛି ସେସବୁ କିଛି ପଡ଼ୁନାହିଁ ମସଲା ଫସଲା। ଆଉ ଖାଲି ଜିରା ଗୁଣ୍ଡ ଟିକେ ଆଉ ତେଜପତ୍ର ଦେଇକି ଡାଲମା ଯାହା ବନେଇ ଦେଇଥିନି, ତା ପାଇଁକି ଅଛି, ତାର ହେଇଯିବ। ଆଉ ଆମେ ଖାଇବା ପାଇଁ କରିନା ଦହି କାଞ୍ଜି କରିମି, ଆଉ ମାଛ ଆଣିଥିଲେ ଭାଇ, ମାଛ ରସା ବନେଇଦେମି, ଆଉ କିଛି ତରକାରୀ ବନେଇବିନି। ସକାଳେ ଯେ ଜହ୍ନି ଚୋପା ଚଟଣି ବନେଇଥିନି, ସେ ଜହ୍ନି ଚୋପାର ଚଟଣି ଅଛି ଆମର, ଦ୍ୱିପହର ପାଇଁକି ହେଇଯିବ। ତ ଏବେ ଯାଉଛି ଦେଖେ, ଗାଈ ଯଦି ହେବ ବିଲକୁ ଗୁଡ଼େଇ ଦେଇକି ଆସେ। ଦେଖନ୍ତୁ, ଏଇ ଚୁଲି ଲଗେଇକି ଭାତ ବସେଇ ଦେଇଛି। ଯେଉଁ ଗୁଣ୍ଡା ଯେ ନା ଗୁଗୁରର ଯେ ଘଷି ଗୁଣ୍ଡା ଯେ ବନାଏ, ସେ ପୁରା କୋଇଲା ଭଳିଆ ଜଳେ। ଲଗେଇ ଦେଇଛି ଚୁଲି, ଦେଖନ୍ତୁ କି ସୁନ୍ଦର ଜଳୁଛି। ବର୍ଷା ତ ହେଉଛି, ଆଉ ଗୁଣ୍ଡା ପକେଇ ହେଉନାହିଁ। ଯାହା ବି ଗୁଣ୍ଡା ଥିଲା ତାକେ ସବୁ ଆଣିକି ଜାଳୁଛି। ବର୍ଷା ସିନା କମିନେ ଗୋବର ସବୁ ନେଇକି ଖତ ଗଦାରେ ଫିଙ୍ଗି ଦେଉଛେ, ବର୍ଷା କମିନେ ସିନା ଗୁଣ୍ଡା ପକେଇକି ଜାଳିବା। ଆଜି 11:30 ହେଲାଣି, ଏବେ ଯାଉଛ ବିଲକୁ ଚରିବା ପାଇଁ। ଚାଲ ଚା। ଗାଈ କୁଟି ଦେଇ ଆସେ। ଗାଈ ତ ଗୋଡ଼େଇ ଦେଇକି ଆସେନି। ଦେଖନ୍ତୁ ବାହାରେ କିରକମ ଦେଖାହେଉଛି। ଏଇଟା ଆମ ରାସ୍ତା, ରାସ୍ତା ପାଖ ଦେଖନ୍ତୁ କେରମ ଦେଖାହେଉଛି ବର୍ଷା ଉଠେଇକି। ଆମ ଗାଁ ରାସ୍ତା ଏଇଟା। ଏଇ ରାସ୍ତାଟା ଯାଇକି ପୁରା ପିଚୁ ସଡ଼କକୁ ନାଗିଛି। ଏଇଟା ପୁରା ଗାଁ ଭିତରକୁ ଯାଇଛି। ଏଇଟା ଆମ ଘର ପାଖକୁ ରାସ୍ତା। ସ୍କୁଲରୁ ଆସିଲା ମାନେ ଦୁଇ ଜଣ ବସିକି ଟିଭି ଦେଖୁଛ? ଶୋଇ ପଡ଼ିଥିଲୁ, ଆସିଲା ବେଳେ ତ ଟିଭି ଦେଖୁଛ। କ'ଣ ଦେଖୁଛ ଟିଭିର? କାର୍ଟୁନ। ପଢ଼ାପଢ଼ି ନାହିଁ, ପରୀକ୍ଷା ଚାଲିଛି, ଦେଖିବାକୁ ତମେ ଟିଭି ଦେଖୁଛ ଦୁଇ ଜଣ। କାଲିକି ସରିଗଲା ବୋଲିକି ଆଜି ଆଉ ପଢ଼ିବନି? ଏଠି ମୋର ଭାତ ଫୁଟିକି ରେଡ଼ି ହେଇଗଲା। ଯାଉଛି ପରିବା କାଟିକି ରଖିଛି, ବୋଇତାଳୁ ପକେଇକି କାଞ୍ଜି କରିମି ଆଉ ମାଛ ରସା କରିମି। ମସଲାଟା କରିଦିଏ କର। ଭାତ ଗାଳି ଦେଇକି କାଞ୍ଜି ବସେଇ ଦେଇଛି, ଆଉ ବୋଇତାଳୁ ପକେଇକି କାଞ୍ଜି କରିମି ତ କାଞ୍ଜି ବସେଇ ଦେଇଛି। ତାକୁ ବର୍ଷାଟା କମିଯାଇଥିଲା ବାହାରେ, ମୁଁ ଗାଈ ଫିଟେଇ ଦେଇକି ଦେଖିବାକୁ ପୁଣି ବର୍ଷା ପକେଇଲାଣି, ପୁଣି ଝିପା ଝିପା ବର୍ଷା ବାହାରେ ପକେଇଲାଣି। ଦେଖିବ ଦେରକ ହାତ ପକେଇଲା ହାତର ପାଣି ପଡ଼ୁଛି ଚାଳରୁ। ଆଉ କାହିଁକିନା ସୁଦୁ କରିଦେଇଛି। ଏଇଟା ଯେନକ ଚତୁର୍ମାସ, ଯେନକ ଚତୁର୍ମାସିଆ ଯେନକ ବର୍ଷା ନାଗିକି ରହିଥାଏ, ଠିକ୍ ସେଇ ରକମ ବର୍ଷା ନାଗିକି ରହିଛି ପୁରାପୁରି, ଟିକେ ବନ୍ଦ ହେଉନି। ପୁରା ପାଗ ତ ପୁରା କୁହୁଲିଆ ପାଗ, କାମ ଦାମ କରିବା ପାଇଁକି ବି ଇଚ୍ଛା ହେଉନି। ଯାହା ହଉ, କାମ ତ କରିବାକୁ ପଡ଼ିବ, ଯାହା କର୍ତ୍ତବ୍ୟ ନକଲେ ତ ନହେବ। ଦେଖିବା ଶୀଘ୍ର ଶୀଘ୍ର ରୋଷେଇ ସରିଦିଏ। ଶୀଘ୍ର କ'ଣ, 12ଟା ତ ହେଇଗଲାଣି ଆସିକି, ଭାତ ଗାଳି ସାରିଲା 12ଟା ତ ହେଇଗଲାଣି। ଆଉ ତରକାରୀଟା କରିଦିଏ। କରିଦେଇ ସାରିଲା ପରେ ଆଗକୁ କ'ଣ ହେଉଛି ଦେଖାହେଉଛି। ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ଜୋର ହେଉଛି କି କମ୍ ହେଉଛି ଦେଖାଯିବ ଆଗକୁ।
ତ ଏ ଭିଡ଼ିଓ ହେଉଛି ସନ୍ଧ୍ୟା ସମୟର ଭିଡ଼ିଓ। ଆଉ ମୁଁ ସନ୍ଧ୍ୟା ଦେଇ ସାରିକି ପକା ଘର ପଟ ରହିଗନି କିଛି ସମୟ। ଦେଖିବାକୁ ଏପଟେ ଆସିଲା ବେଳକୁ ଆମ ଝିଅ ତାକୁ ମିକିଲି ମାନେ ବାଧ୍ୟ କରିଛି କରିବା ପାଇଁକି, ରୋଷେଇ କରିବା ପାଇଁକି। ସେଠୁ ସେ କନା ପାସ୍ତା ଆଣିଥିଲା, ମାଣ୍ଡିଆ ପାସ୍ତା ଆଣିଥିଲା, ତାକେ ବନଉଛି। ଆଉ ମୁଁ ଆସିକି ସେପାରୁ ଦେଖିଲା ବେଳକୁ ଏଠି ଭାଇ ଭଉଣୀ ଦୁଇ ଜଣ ବସିକି ତାଙ୍କର ବନଉଛନ୍ତି, ପାସ୍ତା ବନଉଛନ୍ତି। ଆଉ ବନେଇକି ସନ୍ଧ୍ୟାବେଳେ ତାଙ୍କର ଖାଇଲେ। ଆଉ ସେ କନା ଯେଉଁ ମାଣ୍ଡିଆ ପାସ୍ତା ଯେ ଏ ପାସ୍ତା ଯେମିତି ସେ ପାସ୍ତା ସେମିତି। ଆଉ ଯା ସେଟା ଯେ ଯେଉଁ ନର୍ମାଲ୍ ପାସ୍ତା ସେଟା ମଇଦାରେ ମିଳେ, ଏଟା ମାଣ୍ଡିଆର ବନା ହେଇଛି। ସେମିତି ସେ କନା ତାକୁ ସିଝେଇ ଦେଇକି ତା ଯେ ସବୁ ମସଲା ଯେରକମ ସବୁ ଦେବା କଥା, ଯାହା ଯେରକମ ପାସ୍ତା ମସଲା, ମ୍ୟାଗି ମସଲା, ଯାହା ଯେରକମ ଦେବା କଥା ସେରକମ କରିକି ବନେଇ ଦେଇଥିଲା। ଆଉ ଭଲ ବି ଲାଗୁଥିଲା ଖାଇବା ପାଇଁକି। ସେଟା ମଇଦା ନା, ମଇଦାଟା ଦେହ ପାଇଁ କେତେ ଭଲ ନୁହେଁ। ତା ଅପେକ୍ଷା ମାଣ୍ଡିଆଟା, ଆଉ ମାଣ୍ଡିଆଟା ଦେହ ପାଇଁ ବହୁତ ଭଲ। ମାନେ କିଛି ସ୍ୱାଦରେ କିଛି ଫରକ, ମାନେ ଫରକ ତ ଆସୁଥିଲା, କିନ୍ତୁ ଭଲ ଲାଗୁଥିଲା ଖାଇବା ପାଇଁକି। ମଇଦା ପାସ୍ତାଠୁ ଏ ପାସ୍ତାଟା ବି ଭଲ ଲାଗୁଥିଲା ଖାଇବା ପାଇଁକି। ଆଉ ଏ ପାସ୍ତାଟା ଦେହ ପାଇଁକି ବି ବହୁତ ଭଲ, ଛୁଆଙ୍କ ପାଇଁକି ତ ଏ ପାସ୍ତାଟା ବହୁତ ବଢ଼ିଆ। ଆଉ ତାପରେ ଅଛି ମାନେ ପାସ୍ତା ମିକିଲିକି ଆଉ ସମ୍ଭାଳି ହେଇ ରହିପାରିଲାନି, ଖାଇବ ବୋଲିକି ଆମ ଝିଅକୁ ଡାକି ଆଣିଥିଲା। ସେମାନେ ଭାଇ ଭଉଣୀ ଦୁଇ ଜଣ ଏଠି ବସିକି ପାସ୍ତା ବନାଉଥିଲେ। ମୁଁ ଆସିକି ଦେଖିଲାକୁ ଦୁଇ ଜଣ ତାଙ୍କର ପାସ୍ତା ବନାଉଛନ୍ତି। ଆଉ ସନ୍ଧ୍ୟାବେଳେ ତାଙ୍କର ଜଳଖିଆ ହେଇଯାଇଥିଲା। ଭାଇ ଆମ ଝିଅ ତ ଖାଇବନି, ସେ ସିଝା ଖାଉଛି।
ତୋ ଦେହ ଭଲ ନାହିଁ, ଏଠି କ'ଣ କରୁଛୁ ଆସିକି?
ଆଉ ଭାଇ ଭଉଣୀ ଦୁଇ ଭାଇ ଯାକ ପାସ୍ତା ଖାଇଥିଲେ।
ମାନେ ବନଉଛୁ କ'ଣ ପାଇଁ କି?
ଖାଇବେ ସମସ୍ତେ।
ଏଇ ମିକିଲି ଖାଇବ ବୋଲିକି ବୋଧେ।
ଆସିକି ବହି ଦେଖୁନ ତରା ଟିକେ। କହୁଛି ଯାହା କହିବୁ କରିଦେମି, କିନ୍ତୁ କରିକି ଦେ।
ଓହୋ, କ'ଣ ବନଉଛୁ ଏ?
ସେଇ ନାଗି କଣ କଲା ସଞ୍ଜବେଳେ ମତେ ଗୋଟେ କମଳା ଛଡେଇ ଖାଇଦେଲା।
ଓହୋ।
ଲାଞ୍ଚ ଦେଲା।
ତୁ ତ ଖାଇବୁନି ଆକୁ, ତୁ ତ ତେଲ ମସଲା କିଛି ଖାଇବୁନି, ତୁ କାହିଁ ବନେଇକି ତାଙ୍କୁ ଦଉଛୁ?
ଦେଇଦବା କଥା, ଆଉ କଣ କରିବା।
ଦେଇ ଦେହ ଭଲ ନାହିଁ ଜାଣିଛୁ ନା ମିକିଲି? ହୁଁ, ଆଉ ତ କହୁଛୁ ସେ ବନେଇକି ଦବ। କ'ଣ ବନଉଛୁ ସେଇଟା?
ଏଇ ପାସ୍ତା।
ହୁଁ ହୁଁ ଏଠି ଆସିକି ପାସ୍ତା ବନେଇଲଣି ଦି ଜଣ। ଆଜି ତ ଦେହ ଭଲ ଲାଗୁଛି ବୋଧେ?
ହଁ, ଟିକେ ବେଟର। ରେଡି ମାଣ୍ଡିଆ ପାସ୍ତା।
ଦେଖାଉ ତ ବହୁତ ସୁନ୍ଦର ତ ଦେଖା ହେଉଛି ତ ବହୁତ ସୁନ୍ଦର, ଆଉ କ'ଣ ନା ବାସ୍ନା ବି ହେଉଛି ବଢ଼ିଆ। ମାଣ୍ଡିଆ ପାସ୍ତା ଏଟା ଅଲଗା ପ୍ରକାରର ବାସ୍ନା ହେଉଛି। ଚାର ପାସ୍ତାଟା ଏଟା ଟିକେ ଅଲଗା ପ୍ରକାରର ବାସ୍ନା ହେଉଛି।
ମଇଦାର ନା, ଏଟା ଟିକେ ହେଲ୍ଦି।
ହୁଁ ହୁଁ ରେଡି ହେଇଗଲା ଗରମ ଗରମ ପାସ୍ତା।
ଏବେ ହେଲ୍ଦି ହବାକୁ
ସେମାନେ ତ ତାଙ୍କର ପାସ୍ତା କରିକି ନେଇକି ପଳେଇଲେ ଖାଇବା ପାଇଁକି। ଏବେ ମୁଁ ଆସିଛି ରାତି ପାଇଁକି ରୋଷେଇ କରିମି। ପରିବା କାଢ଼ିକି ରଖିଛି, ଆଉ ବନ୍ଧାକୋବି ଆଉ ଘାଣ୍ଟ କରିମି ଆଉ ରୁଟି ବନେଇମି, ତ ବାହାର କରିକି ରଖିଛି। ଏବେ ତ ପାସ୍ତା ଖାଇଲେଣି ସେମାନେ। ଆଉ କେତେଟା ହେଲାଣି ଆସିକି ସମୟ? 8ଟା 15 ହେଲାଣି, ବର୍ତ୍ତମାନ ଖାଉଛନ୍ତି। ଆଉ ତାଙ୍କର କ'ଣ ଖାଇବେ ନ ଖାଇବେ ରାତିକି, ମୁଁ ଘାଣ୍ଟଟେ କରିଦିଏ ଆଉ ରୁଟି କରିଦେମି। ଯାହାର ଇଚ୍ଛା ହେବ ସେ ରୁଟି ଖାଇବ, ନହେଲେ ନାହିଁ ଭାତ ଖାଇବେ। ଠିକ୍ ବାହାର କରିକି ରଖିଛି। ଦେଶୀ ବିଲାତି ମିଳୁଥିଲାନି, ଯାହା ହଉ ଆଜି ଦେଶୀ ବିଲାତି ମିଳିଛି। ସେ ଯେଉଁ ଚାଲାଣୀ ବିଲାତି ନା, ଭିତରେ ଗୋଟେ ଟାଣ ଟାଣ ରହୁଛି, ଧଳା ଦେଖାହେଉଛି। ଆଉ ନ ମିଳିଲେ ତ ତାକେ ଖିଆଯିବ। ଆଉ ଆଜି କିନ୍ତୁ ଦେଶୀ ବିଲାତି ମିଳିଛି, ଭାଇ ଆଣିଛନ୍ତି। ଆଉ ବନ୍ଧାକୋବି ନ ପକେଇ ଘାଣ୍ଟ କରିଦେମି। ଖିଆପିଆ ସବୁ ସରିଗଲା। ଆଉ ସରିଲା ପରେ ବାହାରେ କିନ୍ତୁ ତୁହାକୁ ତୁହା ବର୍ଷା ହେଉଛି, ଛାଡ଼ି ହେଉଛି ପୁଣି ଆସୁଛି, ତୁହାକୁ ତୁହା ବର୍ଷା ହେଉଛି, କିନ୍ତୁ ଦାଣ୍ଡ ଓଦା ହେଉନି, ଖାଲି ଯେ ପାଣି ପଡ଼ିକି ଝିପା ଝିପା ବର୍ଷା ହେଉଛି। ଏବେ ବି ଯେ ସେପାରୁ ଖିଆପିଆ ସାରିକି ଏପାରିକୁ ଆସିବା ସମୟରେ ବି ବର୍ଷା ହେଉଥିଲା। ତ ଖିଆପିଆ ସରିଗଲା, କେହି ଶୋଇନାହାନ୍ତି, ସମସ୍ତେ ଯାଉଛନ୍ତି ଶୋଇବା ପାଇଁକି, ବିଛଣାକୁ ଯାଉଛନ୍ତି। ତ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ହଁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ, ଭିଡ଼ିଓକୁ ଲାଇକ୍ କରିଦେ, ଆଉ କ'ଣ ନା ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସାଙ୍ଗରେ ମୋ ଭିଡ଼ିଓ ସେୟାର କରିଦେବେ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।